ଖୋର୍ଦ୍ଧା ଜିଲ୍ଲା ମଲିପୁର ପଞ୍ଚାୟତ ଗଡ଼ନିଆଳି ଗାଁରୁ ଉଦ୍ଧାର ହୋଇଥିବା ଅଜଗର ଅଣ୍ଡାରୁ ଏବେ ଛୁଆ ଫୁଟିବା ଆରମ୍ଭ ହୋଇଛି। କେତେକ ଅଣ୍ଡାରୁ ଛୁଆ ବାହାରିଥିବା ବେଳେ ଆଉ କେତେକ ଅଣ୍ଡାରୁ ଛୁଆ ଫୁଟିବା ବାକି ରହିଛି। ଗତ ମେ 5 ତାରିଖରେ ଗାଁ ନିକଟ ଜଙ୍ଗଲ ଭିତରେ ଏକ ଗାତରେ ବିରାଟ ଅଜଗର ସାପ ଦେଖିବା ପାଇଁ ମିଳିଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ଗ୍ରାମବାସୀ। ପରେ ଉଭୟ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟି ଅଣ୍ଡା ଦେଇଥିବା ଜାଣିପାରିଥିଲେ। ସାପଟି ସେଠାରେ ରହି ଅଣ୍ଡାରୁ ଛୁଆ ଫୁଟାଇବା ଯାଏଁ ତାକୁ ଗ୍ରାମବାସୀ ସୁରକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ଷାଦିନ ଆସିବାରୁ ଅଣ୍ଡାଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଥିଲା। ଆଉ ଅଣ୍ଡାଗୁଡ଼ିକୁ ଖୋର୍ଦ୍ଧା ହଳଦିଆ ରେଞ୍ଜରେ ଆଣି ରଖିଥିଲେ। ତେବେ 18 ଦିନ ପରେ ଅର୍ଥାତ୍ 22 ମେ ଦିନ ମା ଅଜଗର ଅଣ୍ଡାଗୁଡ଼ିକୁ ବସାରେ ଛାଡ଼ି ବାହାରକୁ ପଳାଇ ଯାଇଥିଲା। ଦୀର୍ଘ 10 ଘଣ୍ଟା ଅପେକ୍ଷା କରିବା ପରେ ବନ ବିଭାଗ ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ମା ଅଜଗରକୁ ଧରି ଚନ୍ଦକା ଅଭୟାରଣ୍ୟରେ ଛାଡ଼ିଥିଲା। ଅଣ୍ଡାଗୁଡ଼ିକୁ ପ୍ରଥମେ ନିଆଳି ଗ୍ରାମରେ ଥିବା ପ୍ରାଥମିକ ସ୍କୁଲରେ ରଖାଯାଇଥିଲା। କିନ୍ତୁ ସେଠାରେ ପିମ୍ପୁଡ଼ି ଲାଗିବା ଫଳରେ ଦିନକ ପରେ ଅଣ୍ଡାଗୁଡ଼ିକୁ ମିଞ୍ଚିନପାଟଣା ରେଞ୍ଜ କାର୍ଯ୍ୟାଳୟରେ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ କୃତ୍ରିମ ଉପାୟରେ ଫୁଟାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଗତକାଲି ପ୍ରଥମ ଅଜଗର ଅଣ୍ଡା ଫୁଟି ବାହାରିଥିଲା।
ମିନିମମ୍ 28ଟି ଅଣ୍ଡା ସବୁଯାକ ଛୁଆ ବାହାରୁଛି, ସବୁ ସୁସ୍ଥ ଅଛନ୍ତି, ବର୍ତ୍ତମାନ ବୁଲୁଛନ୍ତି। ଆଉ ଆମର ଅଭିଜ୍ଞତା ଯାହା ଗୋଟେ ହେଲା ଯେ ଆମ ଷ୍ଟାଫ୍, ଆମ କର୍ମଚାରୀ ଏବଂ ଆମର ରେଞ୍ଜ ଅଫିସ୍ ଷ୍ଟାଫ୍ ସହଯୋଗ ଭିତରେ ଯାହା ହଉ ସାପଟି ଅଣ୍ଡା ଦେଇ ଛୁଆଟି ବାହାରିଲା ଏବଂ ଭଲ ବର୍ତ୍ତମାନ ଅଛି। ଆମେ ତାକୁ ଦେଖୁଛୁ, କାଲି ଆଡ଼ିକି ନେଇକି ପୁଣି ଜଙ୍ଗଲରେ ଯେଉଁଠି ମା ସାପକୁ ଛାଡ଼ିଥିଲୁ ସେଇଠି ଛୁଆ ତାର ଛାଡ଼ିବୁ।